ମଙ୍ଗଳବାର ଦିନ ସଂକଳ୍ପ ବାଲେଶ୍ୱର ଟ୍ରଷ୍ଟ ପକ୍ଷରୁ ବାଲେଶ୍ୱର ପୁରୁଷ ଓ ମହିଳା ଆଶ୍ରୟସ୍ଥଳୀରେ ଅନ୍ତେବାସୀମାନଙ୍କୁ ପ୍ରସାଦ ବଣ୍ଟନ କରାଯାଇଥିଲା। ଏଠାରେ ଅନ୍ତେବାସୀମାନଙ୍କ ସହିତ ସମସ୍ତ ଷ୍ଟାଫ୍ମାନେ ମଧ୍ୟ ଠାକୁରଙ୍କର ପ୍ରସାଦ ଅତି ଆନନ୍ଦରେ ସେବନ କରିଥିଲେ। ଏଥିରେ ଟ୍ରଷ୍ଟର ସଦସ୍ୟମାନେ ପ୍ରସାଦ ବାଣ୍ଟି ଉପସ୍ଥିତ ସମସ୍ତ ଗୁରୁଜନମାନଙ୍କର ଆଶୀର୍ବାଦ ନେଇଥିଲେ। ଏହି ମହତ୍ କାର୍ଯ୍ୟ ପାଇଁ ଟ୍ରଷ୍ଟର ସଭାପତି ସୁଦର୍ଶନ ଦାସ ଅନୁଷ୍ଠାନ ପକ୍ଷରୁ ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ ଦେବା ସହିତ ମାନବ ସେବା ହିଁ ଈଶ୍ୱର ପ୍ରାପ୍ତିର ପ୍ରକୃତ ମାର୍ଗ ବୋଲି କହିଛନ୍ତି। ଏହି କାର୍ଯ୍ୟକ୍ରମରେ ସଂକଳ୍ପ ବାଲେଶ୍ୱର ଟ୍ରଷ୍ଟ ପକ୍ଷରୁ ସମ୍ପାଦିକା ସୌଦାମିନୀ ସେନାପତି, ପ୍ରଦୀପ୍ତ କୁମାର ସେନାପତି, ସମୀର କୁମାର ମାଝୀ, ଲିପ୍ସା ଲେଙ୍କା, ସତ୍ୟମ କୁମାର ମିଶ୍ର, ପୂର୍ଣ୍ଣଚନ୍ଦ୍ର ନାୟକ, ନିଲେଶ ଝା, ଗୁରୁପ୍ରସାଦ ବାରିକ, ସୁବ୍ରତ କୁମାର ମହାନ୍ତି, ହରିହର ବାରିକ, ପ୍ରମୋଦ କୁମାର ରାଉତ, ଆଶିଷ କୁମାର ସାହୁ, ସନ୍ତୋଷ କୁମାର ରଣା, ଆଶିଷ କୁମାର ବେହେରା, ଗୌରୀ ମହାନ୍ତି, ଅବିନାଶ ଦାସ, ମନୋରଞ୍ଜନ ରାଉତ, ପ୍ରକାଶ କୁମାର ନାୟକ, ରାଜେଶ ଚନ୍ଦ୍ର ପୁହାଣଙ୍କ ସହିତ ଟ୍ରଷ୍ଟର ଅନ୍ୟ ସଦସ୍ୟମାନେ ସକ୍ରିୟ ସହଯୋଗ କରିଥିଲେ। ବନ୍ଧୁମାନେ ଆମ ମିଶନରେ ସାମିଲ ହୋଇ ହାତ ସହିତ ହାତ ମିଶାଇ କାମ କରିବାକୁ ଚାହାନ୍ତି, ଆମେ ସେମାନଙ୍କୁ ସ୍ୱାଗତ କରୁଛୁ। ଯେଉଁ ବନ୍ଧୁମାନେ ଆର୍ଥିକ ସହଯୋଗ ଦେବାକୁ ଚାହାନ୍ତି, ଏହି QR କୋଡ଼ରେ ଦେଇପାରିବେ। ଆପଣମାନଙ୍କର ପ୍ରତ୍ୟେକଟି ଅର୍ଥ ସମାଜ କଲ୍ୟାଣ ଉଦ୍ଦେଶ୍ୟରେ ବିନିଯୋଗ କରାଯିବ। ଧନ୍ୟବାଦ।